ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ପୂର୍ବରୁ ଉପସ୍ଥିତ ରହୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ମନୋଜ ରଥ ମଧ୍ୟ କିଛି ସମୟ ଭିତରେ ଆମ ସହିତ ଆସି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଗତକାଲି ଆମେ ଦେଖିଲୁ ଯେ କାହିଁକି ନିର୍ଦ୍ଧାରିତ ସମୟରେ ତିନି ରଥ ପହଞ୍ଚି ପାରିଲା ନାହିଁ, କ'ଣ ମୁଖ୍ୟତଃ କାରଣ ରହିଲା ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ଭାବରେ ସବୁ ଜିନିଷ କରାଯାଇଛି ଏବଂ ପହଣ୍ଡି ଯେଉଁ ସମୟ ଥିଲା ଆମର 9:30 ଥିଲା, ତାକୁ ଆମର 8:30 ଭିତରେ ମହାପ୍ରଭୁଙ୍କର ପହଣ୍ଡି ବି କରାଯାଇଛି ଘଣ୍ଟାକ ପୂର୍ବରୁ। ଏବଂ ରଥ ଟଣା ଥିଲା 4ଟାରେ, ଆମର 3ଟାରେ ରଥ ଟଣା ବି ହେଇଛି। ତେଣୁ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଯାହା କରାଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ ତାହା ସବୁ କରାଯାଇଛି। ଗୋଟିଏ ଜିନିଷ ହେଲା ଯେ ରଥ ଟଣାଟା ସମ୍ପୂର୍ଣ୍ଣ ଭାବରେ ଆମର ବିଶ୍ୱକର୍ମା ମାନେ ଯେଉଁମାନେ ତଳେ ରହିଲେ, ଆମର ଯେଉଁମାନେ ପତାକା ଧରିକି ସିଗ୍ନାଲ ରହିଲେ ସେମାନେ ରହିଲେ ଏବଂ ସେଠି ମାଜିଷ୍ଟ୍ରେଟ୍ ରହିଲେ ଯେଉଁମାନଙ୍କର ରଥ ଦାୟିତ୍ୱ, ଏମାନେ ସମସ୍ତେ ରହିକରି ମହାପ୍ରଭୁଙ୍କ ରଥ ସୁଚାରୁ ଭାବରେ ଚଳାଇବା ପାଇଁ। ଜିନିଷ ହେଉଛି ଯେ ଜଗନ୍ନାଥଙ୍କ ବଠାକୁରଙ୍କ ରଥ ଯେତେବେଳେ ତାଳଧ୍ୱଜ ଯେତେବେଳେ ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ଟଣାଟା ରଥଟା ପ୍ରଥମେ ଆମର ମରିଚିକୋଟ ଛକ ପାଖରେ ଯାଇକରି ଗୋଟେ ସାଇଡ଼ରେ ରହିଲେ, ସେଠି କିଛି ଦଳାଚକଟା ହେଲା, 14 ଜଣ ଲୋକ ସେଠି ଆହତ ହେଇକରି ହସ୍ପିଟାଲକୁ ଗଲେ। ସେଠୁ ବାରମ୍ବାର ରଥ ଏପଟ ସେପଟ ବାଁ ଡାହାଣ ହେଇକରି ଗଲା ଏବଂ ତାକୁ ମଝିକି ଆଣିବା ପାଇଁ ବ୍ୟାପକ ଚେଷ୍ଟା ବିଶ୍ୱକର୍ମା ମାନେ କରିଛନ୍ତି। ଯେଉଁମାନେ ମାଜିଷ୍ଟ୍ରେଟ୍, ଯେଉଁମାନେ ଦାୟିତ୍ୱରେ ରଥର ଅଛନ୍ତି ସମସ୍ତେ ଚଲେଇ କରିଥାନ୍ତି। ଗୋଟେ ଗୋଟେ ଛକରେ ଗୋଟେ ଗୋଟେ ଚାର ଅର ଦେଇକରି ରଥକୁ ବହୁତ ସାଇଡ୍ କରିକି ମଝିକି ଆଣିବାକୁ ପଡୁଥାଏ। କାହିଁକି ନା ଏସବୁ ଜିନିଷଟା ମଝିକି ରଥ ନ ଆଇଲେ
ରଥ ଟାଣିବାର ସମସ୍ୟା କାହିଁକି ହେଲା? ଏ ତ ବହୁତ ବିଗତ ଦିନରେ ପ୍ରାୟତଃ ଆମେ ଦେଖୁନା ଯେ ଏମିତି ପରିସ୍ଥିତି ହୁଏ, ଯୋଉ କଥା ଆପଣ କହୁଛନ୍ତି ବାଁ ଡାହାଣ ହେଲା।
ନାଇଁ ନାଇଁ ଶୁଣନ୍ତୁ, ଗୋଟେ ନାଇଁ ନାଇଁ ସେ ଶୁଣ, ନାଇଁ ନାଇଁ ରଥ ଲାଗିଯିବାର କୌଣସି ଅସୁବିଧା ନଥାନ୍ତା, ମାନେ ଅସୁବିଧା ନଥାନ୍ତା। ଏଇ ଯୋଉ ବାଁ ଡାହାଣ ଟିକେ ବସି ମୋଡ଼ ହେଲା ମହା ବଳଭଦ୍ରଙ୍କ ରଥ ତାଳଧ୍ୱଜ, ତା ଦ୍ୱାରା ଏ ସମସ୍ୟାଟା ଉପୁଜିଲା ଏବଂ ରଥ ବି
କାହିଁକି ଏମିତି ହେଲା ବୋଲି ଭାବୁଛନ୍ତି ଆପଣ?
ଠାକୁର ରଥ ବହୁତ ମାନେ ବା ନା ନାଇଁ ଆମେ ଭାବୁଛୁ, ମୁଁ ଯାହା ଟିକେ ପରାମର୍ଶ କରୁଥିଲି ବୁଝୁଥିଲି, ମାନେ ଜଗନ୍ନାଥଙ୍କ 16 ଚକା ଏବଂ ମା ଦେବୀଙ୍କର 12 ଚକା, ଜଗନ୍ନାଥ ବଠାକୁରଙ୍କର ହେଉଛି 14 ଚକା। 14 ଚକାରେ ବଠାକୁରଙ୍କର ଯେଉଁ ଏକ୍ସଟ୍ରା ଗୋଟେ ଗୋଟେ ଚକା ଅଲଗା ଥାଏ, ସେଇ ଚକାରେ ଟିକେ ସମସ୍ୟା ବୋଲି ଜଣେ ବିଶେଷଜ୍ଞ ସେଠୁ ମୁଁ ତାଙ୍କଠୁ ଯାହା ପରାମର୍ଶ ନେଉଥିଲି, କହିଲା ଦେଖ 12 ଏବଂ 16 ଚକା ଭିତରେ ଠିକ୍ ରହୁଛି, କିନ୍ତୁ ଏଇ ଚକାଟି ମୁଁ ବି ଦେଖିଛି ପ୍ରାୟ ସମୟ ବଳଭଦ୍ରଙ୍କ ରଥ ହିଁ ପ୍ରାୟ ସମୟ ଦି ସାଇଡ୍ ପାଟି ପ୍ରାୟ ରଥଯାତ୍ରା।
ବିନାୟକ ଦାସ ମହାପାତ୍ର, ଆପଣ ତ ନିଜେ ବି ସ୍ୱୀକାର କରିଛନ୍ତି ଯେ ରଥ ଉପରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବାୟତଙ୍କର ଉପସ୍ଥିତି ମଧ୍ୟ ଉପସ୍ଥିତିର କଥାକୁ ଆପଣ ମଧ୍ୟ ସ୍ୱୀକାର କରିଛନ୍ତି। କାହିଁକି ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିବେ ରଥ ଉପରେ?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଯୋଉଟା ଶୁଣ ବଡ଼ ବଠାକୁରଙ୍କ ରଥଠୁ ଜଗନ୍ନାଥଙ୍କ ରଥରେ ଅଧିକ ଲୋକ ଥିଲେ, ତେଣୁ ଜଗନ୍ନାଥଙ୍କ ରଥ ବି ସେମିତି ଆଇଲା, କିଛି ଅସୁବିଧା ହେଇନି।
କାହିଁକି ଅଧିକ ସେବାୟତ ରହିବେ?
ଜିନିଷଟାକୁ ଆମେ ମହାପ୍ରଭୁଙ୍କର ସମସ୍ତ ନା ନାଇଁ ଅଧିକ ସେବାୟତ ଶୁଣ, ଗୋଟେ ସମାଜ ମାନେ ସଂଖ୍ୟା ଦିଆଯାଇଥାଏ, ତା ଭିତରେ କିଛି ଲୋକ ଅଧିକ ରହୁଛନ୍ତି। ତାଙ୍କୁ ବାରମ୍ବାର କହିଲା ପରେ ବି ଆମେ ବି ବାରମ୍ବାର ଏ ବିଷୟରେ ମିଟିଂରେ ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି ଯେ ଯେଉଁମାନେ ସବୁ ଯାହାର କାମ ନାହିଁ ସେମାନେ ସବୁ ଓହ୍ଲେଇ ପଡ଼ ରଥ ଟଣା ବେଳକୁ ଏବଂ ମହାପ୍ରଭୁଙ୍କ ସାମ୍ନାରେ
ଗୋଟେ ପତିଆରାର କମ୍ପିଟିସନ। ବିନାୟକ ଦାସ ମହାପାତ୍ର, ସିଷ୍ଟମ ଯାହା ବ୍ୟବସ୍ଥାବଳୀ ଯାହା ରହିଛି ଯେ ବଳଭଦ୍ରଙ୍କ ରଥରେ 60, ସୁଭଦ୍ରାଙ୍କ ରଥରେ 50, ନନ୍ଦିଘୋଷ ରଥରେ 70 ଜଣ ରହିବେ, ତାଠାରୁ ଆବଶ୍ୟକତା ଠାରୁ କାହିଁକି ଅଧିକ ସେବାୟତଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଇବେ? ଇଏ ଗୋଟେ ପତିଆରାର ଲଢ଼େଇ କି, ଗୋଟେ ପ୍ରତିଦ୍ୱନ୍ଦିତା କି, ପ୍ରତିଯୋଗିତା କି?
ନା ପ୍ରତିଦ୍ୱନ୍ଦିତା ନୁହଁ, କିଛି ସେବାୟତ ଆସୁଛନ୍ତି ରହୁଛନ୍ତି ଏବଂ ସେଠି ବାରମ୍ବାର କହିବା ସତ୍ତ୍ୱେ ବି କିଛି ସେବାୟତ 4 ଜଣ କି ବସୁଛନ୍ତି। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ସେଥିପାଇଁ ଏସବୁ ଜିନିଷ ନୁହଁ, ଯୋଉଟା ଆପଣ ଯୋଉ ସକାଶେ ରଥ ମାନେ ଦି କପଟ କର ଖାଇଲା ସେଠି ମଣିଷ
କାହିଁକି ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବାୟତ ରହିବେ, ତାର କିଛି ତ ଲଜିକ ଥିବ ନା ବିନାୟକ ଦାସ ମହାପାତ୍ର?
ଆବଶ୍ୟକତା ଶୁଣନ୍ତୁ,
ତାମାନେ ଆପଣ ଇନଡିସିପ୍ଲିନ ବା ବିଶୃଙ୍ଖଳିତ ଏକଥାକୁ ସ୍ୱୀକାର କରନ୍ତୁ।
ନାଇଁ ନାଇଁ ଶୁଣନ୍ତୁ, ଆମେ ଯେଉଁ କଥା ନା ନାଇଁ ଆମେ ଯେଉଁ କଥା ଯେଉଁଟା ଅଧିକ ସଂଖ୍ୟକ କହିଛନ୍ତି, ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ସେବାୟତ ଥିଲେ ଆମେ କାମ ସେଇଟାକୁ ଆମେ ଅସ୍ୱୀକାର କରୁନୁ, ମାନୁଛୁ। ତେଣୁକରି ତା ଦ୍ୱାରା ଏସବୁ ଜିନିଷ
ଆପଣ ମାନୁଛନ୍ତି, ପୁଣି ଗୋଟେ ଭୁଲ କରୁଛନ୍ତି।
ଯାହା ବି ହଉ, ଇଏ ମନୁଷ୍ୟ କୃତ୍ୟ ନୁହେଁ। ନା ନାଇଁ ଭୁଲ ନୁହଁ, ଶୁଣନ୍ତୁ, ଭୁଲ ଯେଉଁଟା ଏଇଟା ନୁହଁ, ମହାପ୍ରଭୁଙ୍କର ସମସ୍ତ ଜିନିଷ ଭଲରେ ହେଇଛି। ତେଣୁକରି ରଥ ବାଁ ଡାହାଣ ହେଇକରି ଯେଉଁ ପ୍ରକାର ମୋଡ଼ ହେଲା, ତେଣୁକରି ସେଥିପାଇଁ ଏହାର ବିଳମ୍ବ ଘଟିଲା, ନହେଲେ କିଛି ଆଉ ଅସୁବିଧା ନଥିଲା।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ଲୋକ ରହିଲେ ବା ସେବାୟତ ରହିଲେ, ଯାହାଫଳରେ କି ଏମିତି ଏକ ବିଭ୍ରାଟ ମଧ୍ୟ ବା ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ବୋଲି କୁହାଯାଉଛି। ଶ୍ରୀଯୁକ୍ତ ହରିହର କାନୁନଗୋ, ବେଳ ଅଛି କିନ୍ତୁ ଆମେ ନୀତିକାନ୍ତି ଠିକ୍ ସମୟରେ ସାରିପାରୁନି, ଇଏ ପରିଚାଳନାଗତ ତ୍ରୁଟି ବୋଲି ଆପଣ ଦର୍ଶାଇବେ ନା ପ୍ରକୃତରେ ଆମ ଇଚ୍ଛା ଶକ୍ତିର ଅଭାବ ବୋଲି ଦର୍ଶାଇବେ ଏହାକୁ?
ଦୁଇଟି ଯାକ, ଗୋଟେ ହେଲା ପରିଚାଳନାଗତ ଏବଂ ସେବାୟତମାନଙ୍କର କଣ୍ଟ୍ରୋଲ କିଛି ନାହିଁ।
ନା ସେବାୟତଙ୍କ ମନମାନି
ଯଦି ସେବାୟତମାନଙ୍କ ଭିତରେ ଯଦି ଶୃଙ୍ଖଳା ଥାନ୍ତା ଏବଂ ନିଜକୁ ନିଜେ ସେମାନେ ଆତ୍ମସମୀକ୍ଷା କରିକି ଆମେ କେତେ ଲୋକ ରହିବା ଦରକାର, ଗୋଟେ ରଥରେ ବସିବା ପାଇଁ କେତେ ଲୋକ ଯାଇପାରିବେ ତାର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି। 14 ଚକ, 16 ଚକ, 12 ଚକ, ଇଏ ଚକ କେତେ ସମ୍ଭାଳିବ? ଆପଣଙ୍କ ରଥ ଉପରେ ଯଦି ପ୍ରେସରଟା ଅଧିକା ରହିବ, ରଥ ମୋଡ଼ ନେବନି, ରଥ ଠିକ ଭାବରେ କ'ଣ ସିଧା ଶୃଙ୍ଖଳିତ ହେଇକି ଚାଲିପାରିବ? ତେଣୁ ଆପଣ ଯେଉଁ ପ୍ରସ୍ତୁତି ବୈଠକ ବସୁଛି, ପ୍ରଥମ ବୈଠକ, ଦ୍ୱିତୀୟ ବୈଠକ, ତୃତୀୟ ବୈଠକ, ଇଏ ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ନିଷ୍ପତ୍ତି ବାଟରେ ନିଷ୍ପତ୍ତି ଏବଂ ପ୍ରାକ୍ଟିକାଲ କ୍ଷେତ୍ରରେ ଅଲଗା ପ୍ରକାରର ହେଉଛି। ତା ଛଡ଼ା ଇଏ ଯାତ୍ରା ହେଉଛି ମହାମିଳନର ଯାତ୍ରା, ଭକ୍ତ ଭଗବାନଙ୍କର ମିଳନର ଯାତ୍ରା ହେଉଛି ରଥଯାତ୍ରା। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ସେଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯେଉଁ ବଡ଼ଦାଣ୍ଡରେ ସମବେତ ହେଇଥିଲେ, ସେମାନେ କ'ଣ ସେବାୟତମାନଙ୍କୁ ଦେଖିବା ପାଇଁ ଆସିଥିଲେ ନା ରଥରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଥିଲେ? ତେଣୁ ଯଦି ସେ ଯେତିକି ଲୋକ ବସିଥିଲେ ସେମାନେ ଯଦି ତଳେ ବସି ଯାଇଥାନ୍ତେ, ହୁଏତ ଚାରିପଟରୁ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଥାନ୍ତେ। କେବଳ ସାମ୍ନାରେ ଅଳ୍ପ ଟିକେ ଦେଖିପାରୁଥିଲେ, ବାକି ଅନ୍ୟ ଚାରିକର ଯାକ ଯେଉଁ ସେବାୟତ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ରହିଥିଲେ, ଯେଉଁମାନେ ସକାଳୁ ଅଖିଆ ଅପିଆ ଆସିକିରି ବଡ଼ଦାଣ୍ଡରେ ଖରା ବର୍ଷାରେ ଖରାରେ ଏବଂ କଷ୍ଟରେ ଯେଉଁ ରହିଥିଲେ, କ'ଣ ପାଇଁ ରହିଥିଲେ? କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଚାରିଚକ୍ଷୁର ମିଳନ ହେବ ଏବଂ ମହାପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରୁ ଦେଖିଦେଲେ ଭକ୍ତଟିଏ ନିଜକୁ କୃତାର୍ଥ ମଣିବ।
ଏମିତି ତ ମାନେ ହିଷ୍ଟ୍ରି ରିପିଟ୍ କରୁଛି ପୁଣି ଥରେ, ପ୍ରତି ବର୍ଷ ଏମିତି ଆମେ ସ୍ଥିତି ଦେଖୁଛେ, କେତେ ସମାଲୋଚନା ମଧ୍ୟ ହେଇଛି, କେତେ ତାଗିଦ ବି ଆସିଛି ସେବାୟତମାନଙ୍କୁ ଯେ ଆପଣମାନେ ସୁନାବେଶର ସ୍ଥିତି ଦେଖିଥିବେ। ଏବେ ତ ଅବଶ୍ୟ ସୁନାବେଶର ପରିସ୍ଥିତିରେ ଟିକେ ସୁଧାର ଆସିଛି, କିନ୍ତୁ ପୁଣି ଥରେ ରଥଯାତ୍ରାରେ ସେଇ ଭଳିଆ ସ୍ଥିତିକୁ ଆମେ ସାମ୍ନା କରୁଛେ।
ନାଇଁ, ବର୍ତ୍ତମାନ ଆଜି ଯେଉଁ ଗୋଟିଏ ଦିନ ଡିଲେ ହେଇଗଲା, ବିଳମ୍ବ ହେଇଗଲା, ଆପଣଙ୍କର ନୀଳାଦ୍ରି ମହୋଦୟରେ ଅଛି ଯେ ଯାତାୟାତ ଦ୍ୱୟର ମଧ୍ୟେ ମଣ୍ଡପେ ସପ୍ତାହେ ମଣ୍ଡପେ ସ୍ଥିତମ, 7 ଦିନ ଗୁଣ୍ଡିଚା ମଣ୍ଡପ ରହିବାର ନିୟମ ଅଛି, ନୀଳାଦ୍ରି ମହୋଦୟ ଲେଖା ହେଇଛି। ଆଜି ଯୋଉ ଗୋଟେ ଦିନ ବିଳମ୍ବ ହେଲା, 6 ଦିନ ମହାପ୍ରଭୁ ରହିବେ ସେଠି। ଏଠି କ'ଣ ଶାସ୍ତ୍ର ବିରୋଧୀ ହଉନାହିଁ କି?
ଓକେ, ବିନାୟକ ଦାସ ମହାପାତ୍ର, ଆପଣ ଧଜିଆ ଉଡାଉଛନ୍ତି ବ୍ୟବସ୍ଥାର, ଆପଣଙ୍କ ଇଚ୍ଛା ଅନୁସାରେ ଯାହା କିଛି ହବ। ଆପଣ ବ୍ୟବସ୍ଥାବଳୀକୁ ଦଳି ବକଚି ଦଉଛନ୍ତି।
ଇଚ୍ଛା ଅନୁସାରେ ନୁହଁ ଆପଣ, ନାଇଁ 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 ନାଇଁ, ଆପଣ ଟିକେ ଅଧିକ ଟିକେ ସେବାୟତଙ୍କ ବିରୁଦ୍ଧରେ ଟିକେ କହୁଛନ୍ତି, କିନ୍ତୁ ସେଇଟା ନୁହେଁ।
ନାଇଁ ନାଇଁ, ମୁଁ ଆପଣଙ୍କୁ ପ୍ରଶଂସା କରିପାରିବିନି ଏଭଳି କାମ ପାଇଁ। ଯେତେବେଳେ ପ୍ରଶଂସା କରାଯିବା ଦରକାର ମୁଁ ପ୍ରଶଂସା କରିବାକୁ ରାଜି।
ମୋ କଥା ଶୁଣନ୍ତୁ,
ଆପଣ ଭୁଲ କରିବେ, ତ୍ରୁଟି କରିବେ, ମୁଁ ପ୍ରଶଂସା କରିପାରିବିନି, କ୍ଷମା କରିବେ ମତେ।
ନା ନାଇଁ ନାଇଁ ନାଇଁ, ଭବାନୀ ବାବୁ ଶୁଣନ୍ତୁ, ନାଇଁ ନାଇଁ, ମୁଁ ଭବାନୀ ବାବୁ ମୋ କଥାଟା ଶୁଣନ୍ତୁ। ମୁଁ ଗୋଟେ କଥା, ଜଗନ୍ନାଥଙ୍କ ରଥ ଉପରେ ସବୁଠୁ ଅଧିକ ଲୋକ ଥିଲେ। ଜଗନ୍ନାଥଙ୍କ ରଥ ତ ସେଭଳି ଅବସ୍ଥା ହେଉନଥିଲା, ଜଗନ୍ନାଥଙ୍କ ରଥ ତ ଠିକ ଆସୁଥିଲା। ତେଣୁକରି କୋଉ ରଥରେ ସଂଖ୍ୟା ଅଧିକ ହେଇଗଲେ ଏଇଭଳିଆ ହେଲା, ଏଇଟା ଠିକ ଜିନିଷ ନୁହେଁ। ଏବଂ ଲୋକମାନେ ମହାପ୍ରଭୁଙ୍କ ପାଖରେ କେହି ସାମ୍ନା ରହିନାହାନ୍ତି। ଆପଣଙ୍କର ମତେ ଏଇଠି ଦେଖେଇଲେ ଜଗନ୍ନାଥଙ୍କ ସାମ୍ନା ଦେଖାନ୍ତୁ,
ଭକ୍ତ ଯୋଉମାନେ ପ୍ରତିକ୍ରିୟା ଦେଇଛନ୍ତି ଟିଭିରେ, ସେମାନଙ୍କର ଯୋଉ ଭାବନାକୁ ତ ସମ୍ମାନ କରନ୍ତୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ କହୁଛନ୍ତି ଯେ ଭବାନୀ ହେଉଛି ସେବାୟତ ବିରୋଧୀ, ମୁଁ ବିଶୃଙ୍ଖଳା ବିରୋଧୀ ହେଇପାରେ, ସେବାୟତଙ୍କ ବିରୋଧୀ ମନୋଭାବ ନେଇକରି ମୁଁ ଏଠି ତର୍କ କରୁନି ଆପଣଙ୍କ ସହିତ।
ମୁଁ ନାଇଁ, ବିରୋଧୀ ବୋଲି ତ ମୁଁ କହୁନି, ତେବେ ସଦାବେଳେ ସେଇ ଲାଇନରେ ଶୁଣନ୍ତୁ। କଥାଟା ହେଉଛି କ'ଣ, ଏଇ ଯୋଉ ପ୍ରକାର ପ୍ରଚଣ୍ଡ ଖରା, ଯୋଉ ପ୍ରକାର ଭାବରେ ମହାପ୍ରଭୁଙ୍କର ପହଣ୍ଡି, ସମସ୍ତେ
ଆପଣ ଭାବନ୍ତୁ କିଏ କେତେ ଦୂରରୁ ଆସିଛି, ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଆସିଛି।
ଆପଣଙ୍କ ପ୍ରେସ ବାଲା
ତା ଭାବନାକୁ କେବେ ବିଚାର କରିଛନ୍ତି କି?
ଯୋଉଭଳି ଭାବରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ କରୁଥିଲେ,
ଆପଣମାନେ ଆପଣଙ୍କ ପତିଆରାକୁ ନେଇକରି ଯୋଉଭଳି ପ୍ରତିଯୋଗିତା କରୁଛନ୍ତି, ସେଇ ପ୍ରତିଯୋଗିତା ରହୁଛି ଭକ୍ତ ଭିତରେ ଯେ ମୁଁ ଟିକେ କେମିତି ଦେଖିଦେବି ତାଙ୍କୁ।
ଅନୁଭବ କଲେ ଜାଣିବେ କେବେ କହିବାନି। ଶୁଣନ୍ତୁ, କିଛି ନାଇଁ, କିଛି ସେବାୟତ ଇଚ୍ଛା କରନ୍ତି ଯେ ଆମେ ଟିକେ ରଥ ଉପରେ ଟିକେ ବସିକି ଯିବୁ, ଏଇ ସ୍ଥିତି ପାଇଁ ବସିଯାଆନ୍ତି, ନହେଲେ ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ମହାପ୍ରଭୁଙ୍କ ସାମ୍ନାରେ ଆମେ ବି ସଦାବେଳେ ସତର୍କତା କହିଛୁ ଯେ କେହି ସାମ୍ନାରେ ଛିଡ଼ା ହୁଅନ୍ତୁ ନାହିଁ, ସମସ୍ତେ
ତାମାନେ ଯେଉଁମାନେ ମୁରବୀ ଶ୍ରେଣୀର ସେବାୟତ ଅଛନ୍ତି ସେମାନଙ୍କ କଥା କେହି ମାନୁନାହାନ୍ତି, ଏକଥାକୁ ଆପଣ ସ୍ୱୀକାର କରନ୍ତୁ, ଆପଣଙ୍କର କାଟତି ନାହିଁ।
ନାଇଁ, ମାନିବେନି କାହିଁକି? ଶୁଣନ୍ତୁ ଶୁଣନ୍ତୁ,
ମାନିଥିଲେ କ'ଣ ଏଇଭଳି ପରିସ୍ଥିତି ଆମେ ଦେଖିଥାନ୍ତୁ?
ମାର୍ଜିତ ହେଲେଣି, ସମସ୍ତେ ମାନୁଛନ୍ତି। ଏବଂ ଶୁଣନ୍ତୁ ଶୁଣନ୍ତୁ, ଆମେ ଆମେ ଜଗନ୍ନାଥଙ୍କ ରଥଯାତ୍ରା ଆମମାନଙ୍କ ପାଇଁ ହେଉନି, ସାରା ବିଶ୍ୱ ଦେଖିବା ପାଇଁ ହେଉଛି। ସମସ୍ତ ଭକ୍ତ କେମିତି ଦେଖିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଠୁ ଆରମ୍ଭ କରି ଆମେ ସମସ୍ତେ ତାକୁ ମାନୁଛୁ। ତେଣୁକରି ଆମେ ବି ତା ଦେହରେ ସମସ୍ତେ ସଚେତନ ଅଛୁ ଯେ ମହାପ୍ରଭୁଙ୍କ ଆଗରେ କେହି ଛିଡ଼ା ହେବାନି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଇନେ ଦର୍ଶନ ଚାଲିଛି, ଯେଉଁଭଳି ଭାବରେ
ଶ୍ରୀଯୁକ୍ତ ମନୋଜ ରଥ, ଯୋଉ କଥା ହରିହର କାନୁନଗୋ କହୁଛନ୍ତି ଯେ ପରମ୍ପରା ଭଙ୍ଗ ହେଉଛି, ଗୋଟେ କୁପରମ୍ପରା ସୃଷ୍ଟି ହେଉଛି। ପରମ୍ପରା ବେଳେବେଳେ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ ହୋଇଥାଏ, ଏ କଥା ଆମେ ଦେଖିଛୁ। କିନ୍ତୁ ପରମ୍ପରା ଶ୍ରୀଯୁକ୍ତ ମନୋଜ ରଥ ନିଜ ମନମାନି ପାଇଁ ବଦଳିବ, ନିଜ ଇଚ୍ଛା ମୁତାବକ ବଦଳିବ, ତାକୁ ତ ଗ୍ରହଣ କରାଯାଇ ପାରିବ ନା?
ଜୟ ଜଗନ୍ନାଥ। ଦେଖନ୍ତୁ, ପରମ୍ପରା କୋଉଟା ଏବଂ ପରମ୍ପରାଟି ଶାସ୍ତ୍ର ସମ୍ମତ କି ନୁହେଁ, ଏ କଥାଟା ପ୍ରଥମେ ବିଚାର ଯୋଗ୍ୟ। ଯୋଉ କଥା ସେ ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ ନାଇଁ 7 ଦିନ ବଦଳରେ 6 ଦିନ ହେଲା, ନିଶ୍ଚିତ ଭାବରେ ଗୋଟେ ଶାସ୍ତ୍ର ବିରୋଧୀ କଥା ହେଲା। ଏବଂ କାଲିଠାରୁ ମଧ୍ୟ ମୁଁ ଗଣମାଧ୍ୟମରେ ଗୋଟିଏ କଥା ଚର୍ଚ୍ଚା କରୁଛି, ଯୋଉଟା କି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛି। ପୂର୍ବରେ ଯେତେବେଳେ ଆମର ସୁରେଶ ମହାପାତ୍ର କଲେକ୍ଟର ଥିଲେ ପୁରୀରେ, ସେ ରାତିରେ ସନ୍ଧ୍ୟା ପରେ ରଥକୁ ଟଣେଇ ଦେଲେ। ତାପରେ ଗୋଟେ ବିରାଟ ବିତର୍କର ସୂତ୍ରପାତ ହେଇଥିଲା ଯେ କେମିତି ସୂର୍ଯ୍ୟାସ୍ତ ପରେ ରଥ ଟଣା ହେଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ବିଦ୍ୱାନ ମାନେ, ଶାସ୍ତ୍ରବିଦ ମାନେ ମଧ୍ୟ କହୁଛନ୍ତି ଯେ ସ୍କନ୍ଦ ପୁରାଣରେ 33 ଅଧ୍ୟାୟରେ ଲେଖା ହେଇଛି, ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ସୂର୍ଯ୍ୟ ଯଦି ଅସ୍ତ ଯାଉଛନ୍ତି ତାହେଲେ ଆମେ ଶହ ଶହ ଦୀପ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ନବା ଏବଂ ସେଇଦିନ ହିଁ ଆଡପ ମଣ୍ଡପରେ ବିଜେ କରିବା। ଏଠି ପରମ୍ପରା କଣ ହେଲା, ଏଠି ଶାସ୍ତ୍ର କଣ ହେଲା? ତେଣୁ ଅନେକ କଥା ଆଲୋଚନାର କରିବାର ଅବକାଶ ରହିଛି। ଏବଂ ଯଦି ଆମେ ମହାପ୍ରଭୁଙ୍କର ବିଶ୍ୱସ୍ତରୀୟ ଏଇ ଯୋଉ ଅନୁଷ୍ଠାନ, ମହାପ୍ରଭୁଙ୍କର ଯୋଉ ଆମେ କହୁଛେ ଓଡିଆ ମାନଙ୍କର ପରିଚୟ, ତାଙ୍କୁ ଯଦି ସଠିକ ଭାବରେ ଉପସ୍ଥାପନ କରିବା ତାହେଲେ ଆମେ ଶାସ୍ତ୍ରକୁ ପ୍ରାଧାନ୍ୟ ଦେବା ଦରକାର। ତାପର କଥା ହଉଛି ପରମ୍ପରା ଗୋଟେ 50 ବର୍ଷ କାଳ, 100 ବର୍ଷ କାଳ ହେଇଯାଇଛି, ତାପରେ ଆମେ ତାକୁ ସଜାଡ଼ିଛେ। ଆମେ 2015ରେ ଯେମିତି ସ୍ପର୍ଶ କଥା ଧରିଲେ ଏବଂ ଦେଖିଲେ ନାଇଁ ଏଇଟା ବିଗତ ଦିନ ମାନଙ୍କରେ ସୃଷ୍ଟି ହେଇଛି, ଏଇଟା ଶାସ୍ତ୍ର ସମ୍ମତ ନୁହେଁ ଏବଂ ଆମେ ତାକୁ ବନ୍ଦ କଲେ। ସେଇଭଳିଆ ଅନେକ କଥା ରହିଛି, ଯେମିତି ସୂର୍ଯ୍ୟାସ୍ତ ପରେ ରଥ ଟଣା ହେଲେ କୌଣସି ବାଧା ନାହିଁ। ଏ କଥା ମୁଁ ଆଜି ମଧ୍ୟ ଅନୁଧ୍ୟାନ କରୁଥିଲି, ଅନୁଶୀଳନ କରୁଥିଲି, ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲେଖା ହେଇଛି। ତେଣୁ ଏଇଭଳିଆ କେତେ ଗୁଡ଼ିଏ କଥାକୁ ଯଦି ଆମେ ଧ୍ୟାନରେ ରଖିବା ତାହେଲେ ନିଶ୍ଚିତ ଭାବରେ ରଥଯାତ୍ରା ଶୃଙ୍ଖଳିତ ହବ। କିନ୍ତୁ ୟାକୁ ଧ୍ୟାନରେ ରଖିବ କିଏ, କାର୍ଯ୍ୟ କରିବ କିଏ, ସେଇଟା ହଉଛି ବଡ ପ୍ରଶ୍ନ।
ଏ ତ୍ରୁଟି କାହାର ବୋଲି ଆପଣ ଭାବୁଛନ୍ତି? ସେବାୟତ ଏବଂ ପ୍ରଶାସକଙ୍କ ଭିତରେ ବା ପ୍ରଶାସନ ଭିତରେ ସମନ୍ୱୟ ନାହିଁ?
ନାଇଁ, ପ୍ରଥମ କଥା ହେଲା ଅଜ୍ଞତା। ଦେଖନ୍ତୁ, ମୁଁ ଯଦି କୌଣସି ବିଷୟରେ ଠିକ ଭାବରେ ଜାଣିଛି ତାହେଲେ ମୁଁ ତାର ବିରୋଧ କରିବି ନାହିଁ, ବିରୋଧ କଲେ ଲୋକ ହସା ହେବେ। ପ୍ରଥମ କଥା ହେଲା ଶ୍ରୀମନ୍ଦିରର ଯିଏ ପରିଚାଳନା କମିଟି ହୁଅନ୍ତୁ, ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ଯିଏ ଚଲାଉଛନ୍ତି ଏସବୁ କାର୍ଯ୍ୟକୁ, ସେମାନେ ଶାସ୍ତ୍ର କଣ, ପରମ୍ପରା କଣ, ସେମାନେ ଆଗ ଏ ବିଷୟରେ ଜାଣିବା ଦରକାର।
କିନ୍ତୁ ଅଜ୍ଞତା, କିନ୍ତୁ ignorance is not an excuse.
ସେମାନେ ଯାହାକୁ ଇନଷ୍ଟ୍ରକ୍ସନ,
ଅଜ୍ଞତାକୁ କେବେ କ୍ଷମା କରାଯାଇ ପାରିବ ନାହିଁ।
ବିଲକୁଲ ନୁହେଁ, ବିଲକୁଲ। ମୁଁ ଅଜ୍ଞତାକୁ ଅଜ୍ଞତା ଦୃଷ୍ଟିରୁ ରାସ୍ତାର ଡାହାଣ ପଟେ ଚାଲିବି ଏବଂ ଗାଡି ମତେ ଚଢେଇ ଦବ ମୋ ଅଜ୍ଞତା ଦୃଷ୍ଟିରୁ, ଏଇଟା ଠିକ କଥା ନୁହେଁ। ତେଣୁ ମତେ ଜାଣିବା ଦରକାର ଯେ ରାସ୍ତାର ବାଁ ପଟେ ମୁଁ ଚାଲିବି ବୋଲି। ତେଣୁ ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା ଆଲୋଚନା ହିଁ ନିର୍ଦ୍ଦିଷ୍ଟ ନିର୍ଯାସ ବାହାରିବା ଦରକାର। ପ୍ରଥମ କଥା ହେଲା ଯେ
କାଲି କାହିଁକି ଆପଣ ଭାବୁଛନ୍ତି, ଆପଣ ତ ପୁରୀରେ ଥିଲେ, ଆପଣ କାହିଁକି ଭାବୁଛନ୍ତି ଯେ ତିନି ରଥ ଠିକ ଠିକଣା ସମୟରେ ବା ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିଲାନି? କ'ଣ ଏହାର କାରଣ ହୋଇଥାଇପାରେ? ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବାୟତଙ୍କର ଉପସ୍ଥିତି ଥିଲା ରଥରେ।
ମୁଁ ତ ନିଜେ କାଲି ଥିଲି ପାଖରେ, ଦେଖୁଥିଲି ଯେ ଯୋଉମାନେ ରଥ ଉପରେ ଥିଲେ ସେମାନେ ପ୍ରାୟ ଯୁବକ ଶ୍ରେଣୀର, ଯୋଉମାନେ ମୁଖିଆ, ଯେମିତି ବିନାୟକ ଦାସ ମହାପାତ୍ର ଭଳିଆ, ସେମାନେ ଗୋଟେ ଦୈତାପତି ନିଯୋଗର ଗୋଟେ ମୁଖିଆ ବ୍ୟକ୍ତି ଏମାନେ, ଏବଂ ଅନ୍ୟାନ୍ୟ ପ୍ରତିହାରୀ ନିଯୋଗ ଅଛି, ଅନ୍ୟାନ୍ୟ ନିଯୋଗ ଅଛି, ସେମାନେ ମୁଖିଆ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଯୋଉମାନେ, ସେମାନଙ୍କର କର୍ତ୍ତବ୍ୟ ସେ ପିଲାମାନଙ୍କୁ ବୁଝେଇ ସୁଝେଇ ତଳକୁ ଆଣିବା ଦରକାର। ସେମାନେ ଆଜିକାର ଯୋଉ ଟିଭି ମିଡିଆ ଯୁଗରେ, ସେଲଫି ଯୁଗରେ,
ବିନାୟକ ଦାସ ମହାପାତ୍ର, ଆପଣ ହେଲ୍ପଲେସ୍ ବା ଅସହାୟ?
ନାଇଁ ଶୁଣନ୍ତୁ, ଅସହାୟ ଜମା ନୁହେଁ। ଆପଣ ଯେଉଁଟା କହୁଛନ୍ତି, ଗୋଟେ ଯଦି କାରଣ ଖୋଜି କହିବେ ଯେ ବର୍ତ୍ତମାନ ଲୋକ ଅଧିକା ଦ୍ୱାରା ଏସବୁ ଜିନିଷ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଏବଂ ଗୋଟିଏ ଜିନିଷ ହେଉଛି ଯେଉଁଟା କାନୁନଗୋ ବାବୁ ଯେଉଁଟା କହୁଛନ୍ତି ଯେ ବହୁ ସଂଖ୍ୟକ ଲୋକ ହେବା ଦ୍ୱାରା ଏସବୁ ଜିନିଷ ହେଲା, ଏଇଟା ଜମା ଠିକ୍ ନୁହେଁ। କାହିଁକିନା ଯୋଡ଼େ ରଥ ଠିକ୍ ଚାଲିଲା, ଆଉ ଗୋଟେ ରଥରେ ଏଭଳି ହେଇଗଲା ଇଏ। ତେଣୁକରି ରଥର ଯେଉଁ ଚକ ତା ଦେହରେ କିଛି ସେଇଭଳି ଭାବରେ ମୋବିଲ ମାନେ ତେଲ ଫେଲ ଦେଇକି ତାକୁ ରେଡ଼ି କରିବା କଥା। ଗୁରେ ଚକ ପ୍ରାୟ ତମେ ଦେଖୁଥିବ ରଥ ଚାଲୁଥିବ, ଚକା ଗୁରେ ବୁଲୁନଥିବ।
ଆପଣ ଆବଶ୍ୟକତା ଅନୁସାରେ ଆପଣ ମୋବିଲ କଥା କହୁଛନ୍ତି, ତାକୁ ରେଡି କରିବା କଥା କହୁଛନ୍ତି, ଆପଣ କାହିଁକି ନିଜେ ପ୍ରସ୍ତୁତ ହଉନାହାନ୍ତି ଯେ ଆମେ ଏତିକି ସଂଖ୍ୟକ ସେବାୟତ ଏଇ ରଥରେ ରହିବା, ତିନୋଟି ରଥରେ ରହିବା? ଆପଣ ବ୍ୟବସ୍ଥିତ କାହିଁ ହେଇପାରିବେନି? ଆପଣ ମୋବିଲକୁ ଦୋଷ ଦେବେ, ରଥ ବ୍ୟବସ୍ଥା ପ୍ରସ୍ତୁତିକୁ ଦୋଷ ଦେବେ।
ଆମର ବ୍ୟବସ୍ଥାବଳୀରେ ଥାଏ ଆମର,
ତାକୁ କାହିଁ ଦଳିମୁଖୀ ଦଉଛନ୍ତି ଆପଣ?
ନାଇଁ, ଆମେ ଶୁଣ, ପ୍ରସ୍ତୁତିକୁ ବର୍ତ୍ତମାନ ନା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଖାଲି ଗୋଟିଏ ଜିନିଷ ଧରିଲେ ଯେ ବର୍ତ୍ତମାନ ରଥଟା ଯାଉଛି, କାରଣ ଆପଣଙ୍କ କଥାରୁ ଜଣାପଡ଼ୁଛି ଯେ ଅଧିକ ସଂଖ୍ୟକ ଲୋକ ହେବା ଦ୍ୱାରା ଏ ଜିନିଷ ହେଉଛି ବୋଲି, ସେଇଟା ଜମା ଭୁଲ କଥା ନୁହେଁ, ଜମା ଠିକ୍ କଥା ନୁହେଁ। ଆଉ ଗୋଟିଏ ଜିନିଷ ହେଉଛି ଯେ ଏଇ ରଥ, ମୁଁ 60 ବର୍ଷ ରଥଯାତ୍ରା ଦେଖିବା ଭିତରେ ଆମର ଏଇ 15-20 ବର୍ଷ ଭିତରେ ରଥ ପ୍ରାୟ ଲାଗୁଛି, ମାନେ 3 ରଥ ଲାଗେ, କିନ୍ତୁ ପ୍ରାୟ ସମୟରେ ଆପଣ ଦେଖିବେ ସଦାବେଳେ 2 ଦିନ ଯାତ୍ରା, ଗୋଟେ ଦିନ ରଥଯାତ୍ରା ହୁଏ, ଗୋଟେ ଦିନ ଧୂଳିଆ ଯାତ୍ରା, ଧୂଳିଆ ଗୁଣ୍ଡିଚା ହୁଏ।
ଇଏ ପରମ୍ପରା ଭାଙ୍ଗିଲା ନା ନାହିଁ?
ରଥଯାତ୍ରା ହୁଏ, ଭକ୍ତମାନେ
ଯୋଉ କଥା ଶ୍ରୀଯୁକ୍ତ ହରିହର କାନୁନଗୋ କହୁଛନ୍ତି ଯେ 7 ଦିନ ରହିବା କଥା ଗୁଣ୍ଡିଚା ମନ୍ଦିରରେ।
ମୁଁ 60 ବର୍ଷ ତଳ, ଶୁଣ ନାଇଁ, ମୁଁ 60 ବର୍ଷ ତଳ ମୁଁ ଜଗନ୍ନାଥ ମନ୍ଦିର ରଥ କଥା ଯାତ୍ରା କଥା କହୁଛି, କିନ୍ତୁ ୟାଠୁ ମୁଁ 500 ବର୍ଷ ନଜରରେ ଦେଖିବେ ସଦାବେଳେ 2 ଥର ଗୋଟେ ରଥ କେବେ ଦିଏ ଗୋଟେ ଦିନ କେବେ ଲାଗେ ନାହିଁ। ଏବେ 15-20 ବର୍ଷ ହେଲା ବିଭିନ୍ନ ପ୍ରଶାସନିକ ଏବଂ ସେବାୟତଙ୍କର ତତ୍ପରତା ଯୋଗୁଁ ପ୍ରାୟ ରଥ ଆସିକି ଜଗନ୍ନାଥ ଆଉ ଗୋଟିଏ ଜିନିଷ ତା ଦେହରେ ରହୁଛି,
ନୂଆ ପୂର୍ଣ୍ଣକାଳୀନ ଭାଗମାପ ପାଇଲେନି କି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର? ଶ୍ରୀଯୁକ୍ତ ମନୋଜ ରଥ, ମୁଁ ଟିକେ ଆପଣଙ୍କ ପୁରୀ ଭାଷାରେ ପଚାରିବାକୁ ଯଦି ଚାହିଁବି, ତାହେଲେ ପୂର୍ଣ୍ଣକାଳୀନ ପ୍ରଶାସକ ବା ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ ଦାସ ଇଏ କୋଉଠି ନା କୋଉଠି ଟିକେ ଭାଗମାପ ପାଇଲେନି କି?
ଦେଖନ୍ତୁ, ନୂଆ ପ୍ରଶାସକ ଯିଏ ପୂର୍ଣ୍ଣକାଳିକ ଆସିଛନ୍ତି ସେ ନିଶ୍ଚିତ ଭାବରେ ନୂଆ, ପୁରା ବ୍ୟବସ୍ଥାରେ ନୂଆ, ଏବଂ ସେ ମଧ୍ୟ ଏ ବ୍ୟବସ୍ଥାକୁ ଦେଖିକି ଆଶ୍ଚର୍ଯ୍ୟ ହଉଥିବେ, କାରଣ ତାଙ୍କ ସମୟରେ ଅଳ୍ପ ଦିନ ସେ ଚାକିରି ଯୋଗ ଦେବା ପରେ ଲଗାତାର ବୈଠକ ଏବଂ ଶ୍ରୀମନ୍ଦିରର ଆଭ୍ୟନ୍ତରୀଣ ମାମଲା ଏସବୁକୁ ଦେଖି ସେ ଆଶ୍ଚର୍ଯ୍ୟ ନିଶ୍ଚିତ ହଉଥିବେ ବୋଲି ମୋର ବିଶ୍ୱାସ। ଏବଂ ରଥଯାତ୍ରାରେ ଯୋଉ ଯୋଉ ପ୍ରକ୍ରିୟାରେ ଯାହା ଘଟେ ତାକୁ ସେ ବୁଝିବା ପୂର୍ବରୁ ରଥଯାତ୍ରା ହେଇସାରିଲାଣି, ତେଣୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି, ସେ ନିଶ୍ଚିତ ଭାବରେ
ଇଏ ତାଙ୍କ ଅଜ୍ଞତା ନ ହୋଇଥାଇପାରେ, ଇଏ ବୋଧହୁଏ ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କ ପକ୍ଷରେ ସମୟ ପାଇଲେ ନାହିଁ ବୋଧେ ସମ୍ପୂର୍ଣ୍ଣ ଭାବରେ।
ମୁଁ ତ ମୋର ସେ ବିଶ୍ୱାସ, କାରଣ ସେ ଜଣେ ପୁରୁଣା ପ୍ରଶାସକ, ହୁଏତ ସମୟ ମିଳିଥିଲେ।
କିନ୍ତୁ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖରେ ତ ପ୍ରଚୁର ଅଭିଜ୍ଞତା ଅଛି, କିଏ ନ ବସିବେ ରଥରେ ଆଉ କିଏ ବସିବେ ରଥରେ ସେ ବାବଦରେ ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଗ ଚିନ୍ତା କରନ୍ତୁ କିଏ ବସିବେ ନାହିଁ, କିଏ ବସିବେ ତ ଦୁଥର ମାନେ ପତିଆର ଲଢ଼େଇ ଚାଲିଛି ଆପଣଙ୍କ ଭିତରେ।
ନା, ଆପଣ ଯେଉଁ କଥାଟି ଗୋଟେ ମୂଳ କଥାକୁ ଆସନ୍ତୁ, ଆପଣ ଯେଉଁ ରଥ ଲାଗିଲା ମାନେ ଆପଣଙ୍କର କଥାଟା ପ୍ରଶ୍ନଟା କ'ଣ? ଆଉ ବର୍ତ୍ତମାନ ଜିନିଷ ହେଉଛି ରଥ ଗୋଟେ ବାଁ ଡାହାଣ ହେଲା ବୋଲି ସମୟଟା ଏଠି ଗଲା, ତେଣୁକରି ୟା ଦେହରେ ଲୋକ ଚଢ଼ିବା ବସିବା ୟା ଦେହରେ କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁକରି ଆପଣ ଖାଲି
ଆପଣ ସେଇ ମୂଳ ସମସ୍ୟାଟାକୁ ଏଡ଼ାନ୍ତୁନି ବିଲକୁଲ, ଯେ ରଥ ଉପରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟାର ସେବାୟତ ଥିଲେ ଇଏ ତ୍ରୁଟି ହେଇଛି, ଯୋଉ କଥାକୁ ଆପଣ ବି ସ୍ୱୀକାର କରୁଛନ୍ତି।
ଠିକ ନୁହେଁ, ଆପଣ ନଦୀ ଶୁଣନ୍ତୁ, ଶୁଣ, ଆପଣ ତାଳଧ୍ୱଜ ରଥ ହଉ କି ନନ୍ଦିଘୋଷ ହଉ, ଆପଣ ଜାଣିଛନ୍ତି କେଡ଼େ କେଡ଼େ ରଥର ଚକା କୋଉଭଳି ଭାବରେ 12, 14, 16 ଚକା, ୟା ଦେହରେ କେତେ ଲୋକ ଲୋଡ ନେଇପାରିବେ ସେଇଟା ଆପଣ ଜାଣିଛନ୍ତି। ଆପଣ ଖାଲି କହୁଛନ୍ତି 50 ବସିବେ, 70 ବସିବେ।
ଆଉ ଆପଣ କେମିତି ସ୍ୱୀକାର କରୁଛନ୍ତି ଯେ ହଁ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟାରେ ସେବାୟତ ଥିଲେ ଇଏ ଏକ ତ୍ରୁଟି ବୋଲି?
ଶୁଣନ୍ତୁ, ଆପଣ କ'ଣ ନାଇଁ, ଆପଣ ଗୋଟେ ପର୍ଟିକୁଲାର ଗୋଟେ ଜାଗା ଉପରେ ଯାଇକି କାହିଁ କହୁଛନ୍ତି ରଥଯାତ୍ରା?
ଆପଣ ଛେପ ଢୋକନ୍ତୁନି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ପାଇଁ କିଛି ସମୟ ପୂର୍ବରୁ କହିଲେ ଯେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବାୟତ ଥିଲେ ବୋଲି
ଭକ୍ତମାନେ ଦେଖିବା ପାଇଁ। ଇଏ ହେଲେ ଭକ୍ତର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଙ୍କର ମହାମିଳନ ବର୍ତ୍ତମାନ ଚାଲିଛି, ସମସ୍ତେ ଆନନ୍ଦରେ ମହାପ୍ରଭୁ ଦର୍ଶନ କରୁଛନ୍ତି। ତେଣୁକରି ୟା ଦେହରେ ବର୍ତ୍ତମାନ ଗୁଣ୍ଡିଚା ଘର ଭିତରଠୁ ଆଜି ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ଆନନ୍ଦିତ ହେଇକି ଯାଉଛନ୍ତି, ଇଏ ଆଜି ନୁହଁ, ଶହ ଶହ ବର୍ଷ କାଳ ଏଇଭଳି 2 ଦିନରେ ରଥ ଲାଗେ, କୌଣସି ବିଳମ୍ବ କିଛି ହେଇନି, କୌଣସି କିଛି ଅସୁବିଧା ହେଇନି।
ବିଭ୍ରାଟକୁ ସମସ୍ୟାକୁ ସ୍ୱୀକାର କଲେ ସମାଧାନ ହବ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ନହେଲେ ଏମିତି ପ୍ରତି ବର୍ଷ ଏମିତି ବିଭ୍ରାଟ, ଏମିତି ବିଳମ୍ବ ହଉଥିବ। ଯଦି ସମସ୍ୟାକୁ ସ୍ୱୀକାର କରିବା ନ ଶିଖିବେ, ତ୍ରୁଟିକୁ ନ ସଜାଡ଼ିବେ, ନିଜକୁ ବଞ୍ଚେଇବା ପାଇଁ ପ୍ରୟାସ କରିବେ, ସମୀକ୍ଷା ନ କରିବେ, ତାହେଲେ ଆସନ୍ତା ବର୍ଷ ମଧ୍ୟ ଏମିତି ସ୍ଥିତି ଉପୁଜିବ।
ଆପଣଙ୍କର ମରିଚ କୋର୍ଟ ପାଖରେ ପାଖାପାଖି ରହିଗଲା, ସେଠି ଏତେ ପରିମାଣରେ ଶ୍ରଦ୍ଧାଳୁ ଭକ୍ତମାନେ ଥିଲେ ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ଯୋଉଟା
ଆପଣ ଯୋଉ ଦଳା ଚକଟା କଥା ସେ କହୁଛନ୍ତି, ଦଳା ଚକଟା ହେବାଟା ସ୍ୱାଭାବିକ, କାହିଁକିନା ଦୁଇଟି ରଥ ଯଦି ପାଖାପାଖି ରହିଯିବ, ଆପଣଙ୍କର ଘଣ୍ଟା ପ୍ରାୟ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ମରିଚ କୋର୍ଟ ପାଖରେ ଡାହାଣ ପଟକୁ ଯେତେବେଳେ ତାଳଧ୍ୱଜ ରଥ ଅଟକି ଗଲେ, ତାର ଠିକ ପାଖାପାଖି ପହଞ୍ଚିଗଲେ ଆପଣଙ୍କର ଦର୍ପଦଳନ ରଥ। ଦୁଇଟି ରଥ ପାଖାପାଖି ରହିଗଲା ପରେ ଦଳା ଚକଟା ହେବାଟା ସ୍ୱାଭାବିକ, କାରଣ ଏ ବର୍ଷ ଏତେ ଯାତ୍ରୀ ଆସିଛନ୍ତି, ଏତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି କେବଳ ମହାପ୍ରଭୁମାନଙ୍କୁ ଦର୍ଶନ କରିବା ପାଇଁ। କାରଣ ତା ପୂର୍ବ ଦିନ ଯୋଉ ନବଯୌବନ ଦର୍ଶନ ନେତ୍ରୋତ୍ସବ ହେଇଥିଲା, ସକାଳେ ମାତ୍ର ଘଣ୍ଟାଟିଏ ଆପଣଙ୍କର ପୌରାଣିକ ଦର୍ଶନ, 2 ଘଣ୍ଟା ସାହାଣ ମେଲା, ଉପରଳା କାହାକୁ ଦର୍ଶନ ଦେଲେ ନାହିଁ। ତେଣୁ ସମସ୍ତେ ଭକ୍ତମାନେ ଅପେକ୍ଷା କରିଥିଲେ ଯେ ତା ପର୍ଯ୍ୟନ୍ତ ମହାପ୍ରଭୁ ରଥକୁ ଆସିବେ, ଆମେ ତ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ରଥ ଯୋଉ ବାମ ଡାହାଣ ହେବା ପଛରେ ମୁଖ୍ୟତଃ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ପ୍ରେସର ମାନେ ଓଜନ। ଆପଣଙ୍କର ଓଜନ ରହିଲେ ରଥ ଦଉଡ଼ି ଛିଣ୍ଡିବ, ନଚେତ ଡାହାଣକୁ ବାଁକୁ ମଡ଼ କଣ ମୋଡ଼ ନବ। ତେଣୁ ରଥ ଉପରେ ଏତେ ପ୍ରେସର ଦେବା କଥା ନୁହେଁ।
ଓକେ, ମନୋଜ ରଥ, ସେୟା ହିଁ ପ୍ରକୃତରେ କାରଣ ହୋଇଥାଇପାରେ ଯୋଉ ରଥ ବାମ ଡାହାଣ ହେଲା, ଏ ଅତ୍ୟଧିକ ପ୍ରେସରକୁ ସମ୍ଭାଳି ପାରିଲାନି, ଚାପକୁ ସମ୍ଭାଳି ପାରିଲାନି ରଥ।
ଦୁଇଟି କଥା ହେଇପାରେ, ଅତ୍ୟଧିକ ଚାପ ଏବଂ ଦ୍ୱିତୀୟ ଜିନିଷଟି ହେଲା କୌଣସି ବୈଷୟିକ ତ୍ରୁଟି ଥାଇପାରେ। କିନ୍ତୁ
ମାନବୀୟ ତ୍ରୁଟି ନାହିଁ।
କିନ୍ତୁ ଯାହା ହେଲେ ମଧ୍ୟ ମୋର ଗୋଟେ ବିରାଟ ପ୍ରଶ୍ନ ହେଲା ଯେ ସୂର୍ଯ୍ୟାସ୍ତ ପରେ ରଥ ଟଣା ହବ କି ନାହିଁ, ଏଇଟା ଶାସ୍ତ୍ରୀୟ ପ୍ରସଙ୍ଗ ନା ପ୍ରଶାସନିକ ପ୍ରସଙ୍ଗ? ଏ ପ୍ରଶ୍ନର ଉତ୍ତର କିଏ ଦବ ଏବଂ ଆଗାମୀ ଦିନରେ ଏହାର ସମାଧାନ କେମିତି ହବ?
ହଁ, ଓକେ, ବିନାୟକ ଦାସ ମହାପାତ୍ର, ଏ ବାବଦରେ ଟିକେ ଉତ୍ତର ରଖନ୍ତୁ ଆପଣ।
ନାଇଁ, ଶୁଣନ୍ତୁ, ଯେଉଁ ଜିନିଷଟି ମନୋଜ ବାବୁ କହୁଛନ୍ତି ଯେଉଁଟା ଠିକ୍ କଥା। ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ ଏ ଯେଉଁ ପ୍ରେସର କଥାଟା କହୁନାହାନ୍ତି, ଆଉ ଯୋଉଟା ରଥ କୁଆଡ଼େ ଗଲା? ଯଦି ପ୍ରେସର ତ ଜଗନ୍ନାଥଙ୍କ ରଥରେ ସବୁଠୁ ଅଧିକ ଲୋକ ବସିଥିଲେ, ତେଣୁକରି ସେ ରଥ ବି ବାଁ ଡାହାଣ ହେଇଥାନ୍ତା। ତେଣୁକରି ଏଇଟା ଜମା ନୁହଁ, ପ୍ରେସରର କଥା ନୁହଁ, ଯେଉଁଟିକ ହେଉଛି ବୈଷୟିକ ତା ଭିତରେ ତ୍ରୁଟି ରହିଛି। ତେଣୁକରି ସେଇଗୁଡ଼ିକ ଆମେ ସମସ୍ତେ ଜାଣିପାରୁନାହାନ୍ତି। ମୁଁ ଯେତିକି ଭାବୁଛି 12, 14, 16 ଚକା ଭିତରେ ଆଜ୍ଞା ଶୁଭୁନି।
ଦୋଷ ଠେଲିଦେଲେ କାରିଗର ଅଛନ୍ତି। ଚୁଟକିରି ଆପଣ ଦୋଷଟା ଠେଲିଦେଲେ।
ହ୍ୟାଲୋ,
ଦୋଷ ଠେଲିଦେବା ତ ଅତି ସହଜ।
ନାଇଁ ନାଇଁ, ଦୋଷ ଠେଲିଦେବା ନୁହଁ, ତମେ ଦୋଷ କରିବା, ଜବରଦସ୍ତି ଭିଡ଼ି ଆଣିକି ଦୋଷୀ କରିବା ସେବାୟତ ମାନଙ୍କୁ,
ଆପଣ ଦୋଷ ଆପଣ ନିର୍ଦ୍ଦୋଷ ବୋଲି ଭାବୁଛନ୍ତି?
ଭଲରେ ହେଇଗଲା, ଆଉ କଣ ତ ଗୋଟେ କରିବା। ତେଣୁକରି ଆଣିକିରି ସେବାୟତଙ୍କ ବିରୁଦ୍ଧରେ
ବିନାୟକ ଦାସ ମହାପାତ୍ର ଆପଣଙ୍କ ନିଜକୁ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି
ଏତେ ସୁନ୍ଦର ଭାବରେ ଯାତ୍ରା ହେଲା। ତମେ ଶୁଣନ୍ତୁ ଶୁଣନ୍ତୁ, ଏଡ଼େ ସୁନ୍ଦର ଯାତ୍ରାଟାକୁ ଆପଣ ଟିକେ କହିଲେନି ଯେ ଏତେ ସୁନ୍ଦର ନୀତିଗତି ହେଲା, ଘଣ୍ଟାକ ପୂର୍ବରୁ ସମସ୍ତ କାର୍ଯ୍ୟ ହେଲା, ଏଇ କାହିଁକି ଏତେ ଲୋକ ଆପଣ ଗୋଟେ କରୁଛନ୍ତି।
ବସିଲେ? ପରୀକ୍ଷାରେ ଫେଲ ହେଇଯାଉଛନ୍ତି
ତେଣୁକରି ଶୁଣନ୍ତୁ ଭବାନୀ ବାବୁ, ନାଇଁ ନାଇଁ, ଆମେ ପରୀକ୍ଷାରେ କେବେ ଫେଲ୍ ହେଇନୁ। ଶୁଣନ୍ତୁ, ଯେମିତି ମହାପ୍ରଭୁଙ୍କ ଯାତ୍ରା ହେବା କଥା ହେଇଛି, ବଢ଼ିଆ ଦର୍ଶନ ହେଉଛି, ଆଉ ବହୁତ ଲୋକ ଆନନ୍ଦରେ ଖୁସିରେ ଯାଉଛନ୍ତି ବର୍ତ୍ତମାନ ଆଜି ଦର୍ଶନ ପାଇକିରି ଯେ ଆମେ ସୁଯୋଗ
ମହାପ୍ରଭୁଙ୍କ ଆଜି ଖାଡ଼ା ଉପବାସରେ ବି କିଛି ସମୟ ରଖିଦେଲେ ଆପଣ।
ଦର୍ଶନ କରି ଦଉଛନ୍ତି। ନା ନା ନାଇଁ, ଉପବାସ ସେଇଟା ରହିନାହାନ୍ତି। ଶୁଣନ୍ତୁ, 2-3 ଘଣ୍ଟା ନୀତିରେ ବିଳମ୍ବ ହେଇଯାଇଛି, ଯାହାଦ୍ୱାରା ଟିକେ
ଆପଣ 2-3 ଘଣ୍ଟା ବିଳମ୍ବ କଲେ ଆପଣ ନାଇଁ ନାଇଁ, ଆପଣ କଣ 2-3 ଘଣ୍ଟା ବିଳମ୍ବ କରୁଛନ୍ତି ସବୁଦିନ?
ନା ନାଇଁ, ଆମେ ବିଳମ୍ବ କରିନୁ। ମହାପ୍ରଭୁଙ୍କର ସଦାବେଳେ ଯାହା ହେବା କଥା ହବ। ଆଜି ସାଧାରଣତଃ ଟିକେ ଟିକେ ଏପଟ ସେପଟ ହେଇକିରି ହେଲା, ତେଣୁକରି ଛାଡ଼, ଯାହା ବି ହଉ ଆପଣମାନଙ୍କର
ସବୁ ଯଦି ଛାଡ଼ିଦେବା ତାହେଲେ ବ୍ୟବସ୍ଥା ସୁଧୁରିବ କେମିତି?
ସମାଧାନ ହେଇଯାଇଛି।
ବିନାୟକ ଦାସ ମହାପାତ୍ର, ସବୁଥିରେ ଆପଣ କ୍ଷମା ଚାହୁଁଛନ୍ତି, ପ୍ରତି ବର୍ଷ ଆପଣ କହୁଛନ୍ତି ଭାଇ ଛାଡ଼ିଦିଅ, ଏଥର ଭୁଲ ହେଇଗଲା, ଆରଥରକ ଆଉ ହବନି, ପୁଣି ଆରଥରକ ହବ।
ନାଇଁ
ନାଇଁ, ଆପଣଙ୍କର ବିନାୟକ ବାବୁ, ଆପଣଙ୍କର ରଥ ଉପରେ ଯୋଉ ସେବାୟତ ଭାଇମାନେ ବସୁଛନ୍ତି, ଯାଉଛନ୍ତି, ସେମାନଙ୍କୁ ବସେଇ ଦିଅନ୍ତୁ, ତାଙ୍କୁ ଠିଆ କରନ୍ତୁ ନାହିଁ। ଠିଆ କଲେ ମହାପ୍ରଭୁଙ୍କୁ କେହି ଦର୍ଶନ କରିପାରିବେନି।
ବିନାୟକ ଦାସ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣ କରନ୍ତୁ ଯେ କମ ସେ କମ ବାହୁଡ଼ା ଦିନ ଏମିତି ଆଉ ବିତର୍କ ଆମେ କରିବାକୁ ପଡ଼ିବ ନାହିଁ ଯେମିତି।
ନାଇଁ, ଯୋଉ ନା ନାଇଁ, ଆମେ ଯୋଉଟା ସାର୍ ହରିହର କାନୁନଗୋ ସାର୍ କହିଲେ ଯେ ଆମେ ଏଥର ଯେଉଁମାନେ ବି ବସିବେ ତାଙ୍କୁ ଗୋଟିଏ ନିଷ୍ପତ୍ତି ନେବା ଏବଂ ଆମେ କେହି ମିଟିଂରେ ତାଙ୍କୁ କହିଦେବା ଯେ ବର୍ତ୍ତମାନ ଯେଉଁମାନେ ରଥ ଉପରେ ଆସୁଛନ୍ତି ବସୁଛନ୍ତି ସିଧା ସିଧା ବସିବେ।
ଆମେ ଆଶା କରିବୁ ଯେ ସିଧା ବସିବେ କି ବଙ୍କା ବସିବେ ସେ ଆପଣଙ୍କ ଉପରେ ନିଷ୍ପତ୍ତି ଅଛି, କିନ୍ତୁ ଆମେ ଆଶା କରୁଛୁ ଯେ କେଉଁମାନେ ନ ବସିବେ ତାଙ୍କୁ ଆଗ ଚିହ୍ନଟ କରନ୍ତୁ, କିଏ ବସିବା କଥା ପର କଥା, କିଏ ନ ବସିବେ ଟିକେ ଚିହ୍ନଟ କରନ୍ତୁ।
ସେଇଟା
ଆଉ
ବାହୁଡ଼ାରେ ଏମିତି ବିଶୃଙ୍ଖଳା କମ ସେ କମ ଆଉ ବରଦାସ୍ତ କରିହେବନି।
ତା ପରଦିନ ସୁନାବେଶ, ସେଇଦିନ ସନ୍ଧ୍ୟା ସୁଦ୍ଧା
ପୁଣି ଆପଣ କହିବେ ଯେ କ୍ଷମା କରିଦିଅନ୍ତୁ, ଏଥର ହେଲାନି,
ସୁନାବେଶ ହେଇପାରିବନି। ତେଣୁ ସେଇଟାକୁ ଯଦି ଆପଣ ଏଇଭଳି ଭାବରେ ପ୍ରେସର ରଖିକିରି ଟାଣିବେ,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ରଥ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ବାହୁଡ଼ାରେ କମ ସେ କମ ଏ ଆଶା ଆମେ କରିବୁ ନାହିଁ ଯେ ଆମକୁ ଏଭଳି ଏକ ବିତର୍କ ବିଶୃଙ୍ଖଳାକୁ ନେଇକରି କରିବାକୁ ପଡୁ, କାରଣ ସାରା ବିଶ୍ୱ ଦେଖୁଛି, କେବଳ ଓଡ଼ିଶା ଦେଖୁନି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।